ଗଞ୍ଜାମ ପିଲା ତ ଫାଷ୍ଟରେ ଲାଇକ୍ ଗୋଟେ କରନ୍ତୁ, ତାପରେ ସବସ୍କ୍ରାଇବ୍ ଗୋଟେ ଦବେଇ କରନ୍ତୁ, ତାପରେ ନେକ୍ସଟ ଭିଡ଼ିଓ ବି ପୁରା ଏକଦମ କେରକେରା ହବ ପୁରା।
କେରକେରା ଆସିବ। ଆଉ
କହିବାକୁ ଚାହୁଁଛି ମାନେ ମୋତେ ଆକ୍ଚୁଆଲି ଏଇଠି ମୁଁ ଏଇ ପ୍ଲେସ୍ଟା ଜାଣିକି ମୋତେ 10 ବର୍ଷ ହେଲା ମୁଁ ଏଇଠି ୱାର୍କ କରୁଥିଲି ଆଗରୁ। ଫାର୍ଷ୍ଟ ଟାଇମ୍ ତମ ସହିତ ଯେମିତି ମିଟଅପ୍ କଲି, ମୋତେ ବି ଭଲ ଲାଗିଲା କି ଲିପୁନ ଭାଇ ବି କି ଟିକେ ଇନଭାଇଟ୍ କରିବା, ଭଲ ଭଲ ପ୍ଲେସ୍ ଅଛି ଆମ ଏରିଆରେ।
ମୋତେ କହିଥିଲେ କି ଭାଇ, ଏଇଟା ହେଉଛି ଲାଷ୍ଟ ପୋଜିସନ୍ ତାମ୍ପରାର। ହେଲେ ମଧ୍ୟ ମୁଁ ଟୋଟାଲି ମାନି ନଥିଲି ଏଇଟା ଲାଷ୍ଟ ପୋଜିସନ୍ ହେଇଥିବ ବୋଲି। Hey guys, this is Lipun. Welcome back to my channel. I all are fine. So back side ରେ ଆପଣଙ୍କୁ ବହୁତ ହି ବଢ଼ିଆ ସିନେରୀ ଆଣ୍ଡ ବ୍ୟୁଟିଫୁଲ୍ ସିନେରୀ ଦେଖାଯାଉଥିବ। ଏ ଲୋକେସନଟା କ'ଣ ଆପଣଙ୍କ ମନରେ କେମିତି ହେଲେ ଡାଉଟ୍ ହେଉଥିବ ଯେ ଭାଇ, ଏଇଟା କେଉଁ ଲୋକେସନ୍ ବୋଲି। ତ ଆକ୍ଚୁଆଲି ଗାଇସ୍, ମୁଁ ଆପଣଙ୍କୁ ଲୋକେସନ୍ କହିବି, ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ଦେନ୍ ମୁଁ ଆପଣଙ୍କୁ ମିଡ଼ିଲରେ ହିଁ ଲୋକେସନ୍ କହିଦେବି କେଉଁଠି ଏ ଲୋକେସନ୍ ଅଛି ଆଣ୍ଡ ଲୋକେସନ୍ ପୁରା ଆପଣଙ୍କୁ କହିଦେବି। ସୋ ଭିଡ଼ିଓ ଫୁଲି ଦେଖନ୍ତୁ ଗାଇସ୍। ସୋ ଆକ୍ଚୁଆଲି ଗାଇସ୍, ମୁଁ ଏଠି ଯେତେବେଳେ ଆସିଥିଲି ବହୁତ ହି ବଢ଼ିଆ ଥିଲା। ସୋ ବିଫୋର୍ that guys, ଯିଏ ବି ନ୍ୟୁ ଅଛନ୍ତି ନା ଚ୍ୟାନେଲରେ, ସେ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର ବଟନ୍ ଜୁସ୍ନି, ସେଟାକୁ ଖାଲି କ୍ଲିକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। Let's go and let's begin, guys.
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। है। सहनी हमें सजा है, हम हैं बाजारों के, सबकी नजर यहाँ है हर।
So hey guys, this Lipun. Welcome back to my channel. I hope are fine. ଆଉ ସବୁ କେମିତି ଅଛ ବା? କାଇଁ ଗୋଟେ କମେଣ୍ଟ ହଉ। ଆଉ କେରକେରା ଅଛ ନା ନାଇଁ, ଫାଷ୍ଟ ମୋତେ କହିଲ। ସବୁ କେରକେରା ଅଛ ତ? ସୋ ଆକ୍ଚୁଆଲି ଏତେ ସାରା ଯେଉଁ ପ୍ୟାର ଦେଇଥିଲ, ଯେଉଁ ମୁଁ ସିନେମାଟିକ୍ ସର୍ଟସ୍ କ୍ୟାପଚର୍ କରିଥିଲି, ମାନେ ସିନେମାଟିକ୍ ସର୍ଟସ୍ର ଯେଉଁ ଭ୍ୟୁଜ୍ କ୍ୟାପଚର୍ କରିଥିଲି, ସେ ଭିଡ଼ିଓ ଜଷ୍ଟ ଅପଲୋଡ଼ କରିଥିଲି। ତ ସେଇ ଭିଡ଼ିଓରେ ଏତେ ସାରା ପ୍ୟାର ଦେବା ଯୋଗୁଁ thank you to all my subscribers and all my viewers and all my brothers and sisters. ସମସ୍ତଙ୍କୁ very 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 lot of thank you. And ଏଇ ପ୍ଲେସ୍କୁ, ମାନେ ଯେଉଁ ପ୍ଲେସ୍ରେ ମୁଁ ଏବେ ଜଷ୍ଟ ଅଛି, ସେଇ ପ୍ଲେସ୍କୁ ଯିଏ ସଜେସନ୍ କରିଥିଲେ ତାଙ୍କ ନାଁ ହେଉଛି ମଣ୍ଟୁ ଭାଇ। ସୋ ମଣ୍ଟୁ ଭାଇଙ୍କୁ ବହୁତ ହି ଧନ୍ୟବାଦ because of ଏଇ ପ୍ଲେସ୍କୁ ସଜେସନ୍ କରିବା ପାଇଁ। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଗାଇସ୍ ଏଠି, ତ ଟୋଟାଲି ମାନେ ମୁଁ ଯେତିକି ସବୁ ଆପଣ ନେଚର୍ ଦେଖୁଛନ୍ତି, ତ ଏଇ ନେଚର୍କୁ, ମାନେ ଏଇ ଜାଗାକୁ ଯେତେବେଳେ ଆସିଥିଲି ଫାର୍ଷ୍ଟ ଟାଇମ୍ ନା, ମୁଁ ସେ ଟାଇମ୍ରେ ଟୋଟାଲି ଆଇଡ଼ିଆ କରିନଥିଲି କି ଏଠି ଗୋଟେ ଭ୍ୟୁଜ୍ କ୍ୟାପଚର୍ କରିବି, ସିନେମାଟିକ୍ ସର୍ଟସ୍ କ୍ୟାପଚର୍ କରିବି। ତ ମୋତେ ସଜେସନ୍ କରିଥିଲେ ଆଣ୍ଡ ରେକମେଣ୍ଡ ମଧ୍ୟ କରିଥିଲେ କି ମଣ୍ଟୁ ଭାଇ ରେକମେଣ୍ଡ କରିଥିଲେ, ଭାଇ ଏଠି ଗୋଟେ ସିନେମାଟିକ୍ ସର୍ଟସ୍ କ୍ୟାପଚର୍ କରେ, ଦେନ୍ ତାକୁ ଯାଇ ଏଡ଼ିଟ୍ କରେ, ଦେନ୍ ଅପଲୋଡ଼ କରେ। ତ ଫାର୍ଷ୍ଟ ମୁଁ ଟ୍ରେଲର୍ ଅପଲୋଡ଼ କରିଥିଲି ଆଣ୍ଡ ସେଇ ଟ୍ରେଲର୍ରେ ଗାଇସ୍ ୱାନ୍ ଡେରେ 1K views ଯାଇଥିଲା। So lot of thank you to all my subscriber and all my viewers. So finally ମୁଁ ଆଜି ଏଠି ଭ୍ଲଗ୍ କରିବା ପାଇଁ ଆସିଛି। ଆଣ୍ଡ ଆସିବା ପୂର୍ବରୁ ନା ଗାଇସ୍, ଗୋଟେ କଥା କହିବି ଆପଣଙ୍କୁ, ଯିଏ ବି ଆସୁଛନ୍ତି ନା ଏଠି, ଫାଷ୍ଟ ଡ୍ରୋନ୍ ଧରିକି ଆସନ୍ତୁ। ଆଣ୍ଡ ଏଠି ଯେଉଁ ମଜା ଲାଗିବ ନା ଡ୍ରୋନ୍ ସୁଟ୍ସ, ବହୁତ ହି ଶାନଦାର ମଜା ଲାଗିବ ଗାଇସ୍, because of ଏଠିର ନେଚର୍ ବହୁତ ହି ବ୍ୟୁଟିଫୁଲ୍ ଅଛି। ଆଣ୍ଡ ଚାଲନ୍ତୁ ଆମେ ଇନଭାଇଟ୍ କରିବା ଫାଷ୍ଟ ମଣ୍ଟୁ ଭାଇଙ୍କୁ। ଆଉ ମଣ୍ଟୁ ଭାଇଙ୍କର ଯେଉଁ ମାନେ ରେକମେଣ୍ଡେଡ଼ ଥିଲା, and thank you to Montu ଭାଇ। ସୋ welcome Montu ଭାଇ ଆମର ଚ୍ୟାନେଲକୁ। ମଣ୍ଟୁ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ସୋ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ମାନେ ମୋତେ ଆକ୍ଚୁଆଲି ଏଇଠି ମୁଁ ଏଇ ପ୍ଲେସ୍ଟା ଜାଣିକି ମୋତେ 10 ବର୍ଷ ହେଲା ମୁଁ ଏଇଠି ୱାର୍କ କରୁଥିଲି ଆଗରୁ। 10 ବର୍ଷ ହେଲା ମୁଁ ଏଇଠି ସବୁ ପ୍ଲେସ୍ ବିଷୟରେ ଜାଣିଛି। ଏଇ ଯେଠି ମାନେ ଛୋଟ ଛୋଟ ଯେତିକି ପ୍ଲେସ୍, ଭଲ ଭଲ ପ୍ଲେସ୍ ବିଷୟରେ ମୁଁ ଜାଣିଥିଲି। ସେଥିପାଇଁ ମୋ ସହିତ ମାନେ ଫାର୍ଷ୍ଟ ଟାଇମ୍ ତମ ସହିତ ଯେମିତି ମିଟଅପ୍ କଲି, ମୋତେ ବି ଭଲ ଲାଗିଲା କି ଲିପୁନ ଭାଇ ବି କି ଟିକେ ଇନଭାଇଟ୍ କରିବା, ଭଲ ଭଲ ପ୍ଲେସ୍ ଅଛି ଆମ ଏରିଆରେ। ତା ଯୋଗୁରୁ ମାନେ ଲିପୁନ ଭାଇଙ୍କୁ ବି ପସନ୍ଦ ଲାଗିଲା ଏଇ ଜାଗାଟା। ଆଉ ଆପଣମାନେ ବି, ମୁଁ ବି ଚାହୁଁଛି ଆପଣମାନେ ଆସିକରି ଏଇ ପ୍ଲେସ୍ଟାକୁ ଭିଜିଟ୍ କରିପାରିବେ। ଭିଜିଟ୍ କରିଲେ ବହୁତ ଏଇ ପ୍ଲେସ୍ର ବହୁତ ମଜା ନେବେ ବି। ଏଇ ପ୍ଲେସ୍ର ଏତେ ମାନେ ଏତେ ଖୁସି ମିଳିବ ଆପଣଙ୍କୁ। ଯେବେ ବି ଆସିବେ ଏଇ ପ୍ଲେସ୍କୁ, ଏନି ଟାଇମ୍ ଆପଣଙ୍କୁ ପବନର ଅଭାବ କେବେ ବି ହେବନି।
ନାଇଁ ଗାଇସ୍, ସତରେ ମୁଁ ଏବେ ଜଷ୍ଟ ଆପଣଙ୍କୁ କହୁଛି, ଏବେ ଯେଉଁ ପ୍ଲେସ୍ରେ ଅଛି ନା, ଯେଉଁ ଟାଇପ୍ର ପବନ ହେଉଛି, ଆପଣଙ୍କ ପାଖରେ ଯଦି ବୋୟା ମାଇକ୍ ଅଛି ତ ଭଲ କଥା, ଆଣ୍ଡ ଆପଣଙ୍କ ପାଖରେ ଯଦି ସେ 100 ଟଙ୍କା 200 ଟଙ୍କା ମାଇକ୍ ଅଛି ତ ଭାଇ ଖତରନାକ ହେଇଯିବ ଆଣ୍ଡ ଭିଡ଼ିଓ ପୁରା ଡିଲିଟ୍ କରିବାକୁ ପଡ଼ିବ। You know guys, ମୁଁ ଯେତେବେଳେ କି ଏଠି ଆସିଥିଲି ତ ତା ପୂର୍ବରୁ ମୁଁ 3 ଥର ଭିଜିଟ୍ କରି ଯାଇଛି। Because of 3 ଥର ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିଥିଲି, 3 ଥର ଭିଡ଼ିଓ ପୁରା ଡେଷ୍ଟ୍ରୟ ହେଇଯାଇଥିଲା because of this wind. Okay, ଏହି ୱିଣ୍ଡ ଲାଗି ଆଣ୍ଡ ଏହି ପବନ ଲାଗି ହିଁ ମୋର 3 ଥର ପୁରା ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା।
ଆମେ ଭାବିନଥିଲୁ ବି ଯେ ଏଇଭଳିଆ ଅସୁବିଧା ହେବ ବୋଲିକି। ମାନେ ଭିଡ଼ିଓଟା ସୁଟ୍ ଏତେ ବଢ଼ିଆ ହେଇଥିଲା ଯେ ଆପଣମାନେ ଦେଖିଲେ ହିଁ ବୁଝିପାରିଥାନ୍ତେ। କିନ୍ତୁ କ'ଣ କରିବା, ପବନ ଯୋଗୁଁ ଏ ଅସୁବିଧା ହେଲା। ସେଥିପାଇଁ ନେକ୍ସଟ ଟାଇମ୍ ମୁଁ ଇନଭାଇଟ୍ କଲି ଯେ ଲିପୁନ ଭାଇଙ୍କୁ। ଲିପୁନ ଭାଇ, ଆଉ ସେଇଟା ତ ହେଇଗଲା ହେଇଗଲା, ନେକ୍ସଟ ଟାଇମ୍ ଆସିକିରି ଆଉ ଥରେ କରିବା, ଭିଉଅର୍ସ ମାନଙ୍କୁ ବି କିଛି ନୂଆ ଜିନିଷ ଦେଖାଇବା ପାଇଁ। ମୋର ବି ମନ ବହୁତ ହେଉଥିଲା ଆପଣମାନଙ୍କୁ ଏଇ ଜାଗାଟା ଇନଭାଇଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ଇନଭାଇଟ୍ ଆଉଥରକୁ ନେକ୍ସଟ ଟାଇମ୍ ଆଉଥରେ କଲି ଯେ ଲିପୁନ ଭାଇ, ଆଉ ସେଇ ଭିଡ଼ିଓଟା ତ ଡିଲେଟ୍ ହେଇଗଲା କି ଅସୁବିଧା, ଏଇଭଳିଆ ଅସୁବିଧା ହେଲା। ସେଥିପାଇଁ ଆଉଥରେ ଆସିକି ଆପଣମାନେ ଗୋଟେ ଥର ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଭିଉଅର୍ସ ମାନଙ୍କୁ ଯେତିକି ବି ଆପଣଙ୍କର ସବସ୍କ୍ରାଇବର ଅଛି, ସେ ସବସ୍କ୍ରାଇବ୍ ମାନଙ୍କୁ ବି ଶୋ କରନ୍ତୁ ଏଇ ପ୍ଲେସ୍ଟା।
ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବିଫୋର୍ that guys, ମୁଁ ମଣ୍ଟୁ ଭାଇଙ୍କ ବିଷୟରେ କହିଦେଉଛି। ମଣ୍ଟୁ ଭାଇଙ୍କର ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ନାଁ ହେଉଛି ମଣ୍ଟୁ ହନି। ଆଣ୍ଡ ମଣ୍ଟୁ ଭାଇ ଆପଣଙ୍କ ମାନଙ୍କୁ ବହୁତ ହି ହେଲ୍ପ କରୁଛନ୍ତି ଗାଇସ୍, because of ଆପଣ ଯଦି ଏବେ ୟୁଟ୍ୟୁବରେ ନ୍ୟୁ କ୍ରିଏଟର୍ ଅଛନ୍ତି ତ ମଣ୍ଟୁ ଭାଇଙ୍କ ଚ୍ୟାନେଲକୁ ନିଶ୍ଚିତ ଭିଜିଟ୍ କରନ୍ତୁ। Because of guys, Montu ଭାଇ ତାଙ୍କର ଚ୍ୟାନେଲରେ ନା ଗୋଟେ ଗୋଟେ ଟେକ୍ ଭିଡ଼ିଓ ଛାଡ଼ୁଛନ୍ତି। ଆଣ୍ଡ ମୁଁ ଆପଣ ଅପସନାଲ୍ ଦେଇଦେଉଛି, ଯେଉଁଟାକି ସର୍ଟ କେମିତି, ମାନେ ୟୁଟ୍ୟୁବ୍ ସର୍ଟ କେମିତି ଅପଲୋଡ଼ କରାଯାଏ ଆଣ୍ଡ କିୱାର୍ଡ଼ସ୍ କ'ଣ ସର୍ଚ୍ଚିଂ କରାଯାଏ ଆଣ୍ଡ SEO କ'ଣ, ସବୁ ଡିଟେଲ୍ସ ଆପଣ ଦେଖିପାରିବେ ଚ୍ୟାନେଲରେ। ଆଣ୍ଡ ଡିସ୍କ୍ରିପ୍ସନ୍ରେ ଅଛି ଆଉ I ଲିଙ୍କରେ ମଧ୍ୟ ଅଛି। ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ଜୋରଦାର ସେୟାର କରନ୍ତୁ। ଆଣ୍ଡ ଏଇ ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ନା, କ'ଣ କରିବାକୁ ପଡ଼ିବ ମଣ୍ଟୁ ଭାଇ?
ସବସ୍କ୍ରାଇବ୍ କରିଦିଅନ୍ତୁ ପୁରା ଦବେଇକି।
ପୁରା ଦବେଇରି ସବସ୍କ୍ରାଇବ୍ କରନ୍ତୁ ଆଉ କେରକେରା ଭିଡ଼ିଓ ଦେଖନ୍ତୁ। ଚାଲ ଆମର ଭିଡ଼ିଓ ଷ୍ଟାର୍ଟ କରିବା, let's go.
Ganjam ପିଲା ତ ଫାଷ୍ଟରେ ଲାଇକ୍ ଗୋଟେ କରନ୍ତୁ, ତାପରେ ସବସ୍କ୍ରାଇବ୍ ଗୋଟେ ଦବେଇକି କରନ୍ତୁ, ତାପରେ ନେକ୍ସଟ ଭିଡ଼ିଓ ବି ପୁରା ଏକଦମ କେରକେରା ହବ ପୁରା।
କେରକେରା ଆସିବ। ଆଉ ଚାଲ ଆଜିର ଭିଡ଼ିଓଟା କେରକେରା ହବ। Let's go and let's begin guys. ତ ଆପଣ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ସେଇଟା ହେଉଛି ତାମ୍ପରାର ଲାଷ୍ଟ ପୋଜିସନ୍। ଏଠି ତାମ୍ପରାରେ ଲାଷ୍ଟ ପୋଜିସନ୍ ଅଛି ଆଣ୍ଡ ଏଠି ଏଣ୍ଡିଙ୍ଗ ହେଉଛି ତାମ୍ପରା। ଆକ୍ଚୁଆଲି ଗାଇସ୍, ମୁଁ ଯେତେବେଳେ ତାମ୍ପରାରେ ଥିଲି ତ ମୋର ଟୋଟାଲି ଡାଉଟ୍ ଥିଲା ଯେ ଭାଇ ତାମ୍ପରା କେଉଁଠି ଲାଷ୍ଟ ହେଉଛି। ଆଉ ମୁଁ ମନରେ, ମାନେ ମୋ ମନରେ ମୁଁ ଭାବୁଥିଲି ଯେ ତାମ୍ପରାର ଏଣ୍ଡିଙ୍ଗ କେଉଁଠି ନଥିବ, ଡାଇରେକ୍ଟଲି ଯାଇକି ବଙ୍ଗୋପସାଗରରେ ମିକ୍ସ ହେଇଥିବ। ତ ମଣ୍ଟୁ ଭାଇ ମୋତେ କହିଥିଲେ କି ଭାଇ ଏଇଟା ହେଉଛି ଲାଷ୍ଟ ପୋଜିସନ୍ ତାମ୍ପରାର। ହେଲେ ମଧ୍ୟ ମୁଁ ଟୋଟାଲି ମାନି ନଥିଲି ଏଇଟା ଲାଷ୍ଟ ପୋଜିସନ୍ ହେଇଥିବ ବୋଲି। ବଟ୍ ମୁଁ ପଚାରିଥିଲି ଏଠି ଯେଉଁ ମାଛ ଧରାଳି ମାନେ ଆଉଛନ୍ତି ସେମାନଙ୍କୁ ପଚାରିଥିଲି ଯେ ଭାଇ ଲାଷ୍ଟ ପୋଜିସନ୍ ଏଇଟା ତାମ୍ପରାର ଲାଷ୍ଟ ପୋଜିସନ୍ କି? ତ ସେମାନେ ହଁ ବୋଲି କହିଥିଲେ। ତ ଫାଇନାଲି ଗାଇସ୍, ମୋର ଡାଉଟ୍ଟା କ୍ଲିୟର ମଧ୍ୟ ହେଇଗଲା। ସୋ ଗାଇସ୍, ଫାଇନାଲି ମୁଁ ଆପଣଙ୍କୁ ଏଇ ଜାଗା ବିଷୟରେ କହୁଛି।
ଆକ୍ଚୁଆଲି ଏଇ ପ୍ଲେସ୍ର ନାଁ ହେଉଛି ଫିସର ଫାର୍ମ। ଏଇଟା ଲୋକେଟେଡ଼ ଅଛି ଟାକରିଆ ବ୍ରହ୍ମପୁର ପାଖରେ ଆଣ୍ଡ ଆପଣ ବି ଆସିପାରନ୍ତି। ଛତ୍ରପୁରରୁ ଟାକରିଆ ବ୍ରହ୍ମପୁର ଓନ୍ଲି 1.5 କିଲୋମିଟର ଗାଇସ୍। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଣ୍ଡ ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଯେଉଁ ରୋଡ଼ ଦେଖୁଛନ୍ତି, ସେଇଟା ହେଉଛି ଏଣ୍ଟ୍ରି ରୋଡ଼ ଆଉ ଏଠି ହିଁ ଏଣ୍ଟ୍ରି କରାଯାଏ। ଏଇ ରୋଡ଼ରୁ ଆପଣ ଏଣ୍ଟ୍ରି କରିପାରିବେ ଆଉ ଏଠି ବହୁତ ପ୍ରକାର ମାଛ ଚାଷ ସବୁ କରାଯାଏ। ସୋ ଗାଇସ୍, I Hope କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି କେରକେରା ଲାଗିଥିବ। ଆଉ ଯଦି ତ କେରକେରା ଲାଗିଥିବ, ଗୋଟେ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ ଯେମିତି ହେଲେ ହଉ। ଆଣ୍ଡ ଗାଇସ୍, ଯୁଆଡ଼େ ବି ଯାଉଛନ୍ତି ନା, ଗୋଟେ ସାନିଟାଇଜର୍ ଆଣ୍ଡ ମାସ୍କ ଧରି ଯାଆନ୍ତୁ। କରୋନାରେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ guys.
To protect yourself and others, remember: wash your hands regularly, keep social distancing, and wear a face covering where required. Protect yourself and others, and together we'll keep Wales safe.